କୃଷ୍ଣ ଆକ୍ଚୁଆଲି କାହାର ପୁଅ? ଦେବକୀଙ୍କର ଏବଂ ଯଶୋଦାଙ୍କର ମଧ୍ୟରେ କୃଷ୍ଣ କାହାର ପୁଅ, ଦେବକୀଙ୍କର କି ଯଶୋଦାଙ୍କର? ଆଉ କିଏ ଆପଣଙ୍କ ମଧ୍ୟରେ ଦେବକୀ ହେବେ, କିଏ ହେବେ ଯଶୋଦା, ଆପଣମାନେ କୁହନ୍ତୁ। ନାଇଁ, ଆପଣ ଯୋଉଟା ଆପଣଙ୍କୁ ଖୁସି ଲାଗିବ। ମା ଆଗ ଆସିଥିଲେ।
ନାଇଁ ସାର୍, ସେମିତି ମତେ ଯୋଉଟା ଦେବ ମୁଁ କରିବି। ଆପଣ କୁହନ୍ତୁ, କିଏ ରାଧା, କିଏ ଦେବକୀ ହେବ, କିଏ ଯଶୋଦା ହେବ? ଆପଣ ଯାହାକୁ ଯୋଉଟା ଦେବେ ସେ କରିବ।
ପ୍ରଥମେ ଆସୁଛନ୍ତି, ଆପଣ ହୁଅନ୍ତୁ ଦେବକୀ।
ଆଜ୍ଞା।
ସେ ହୁଅନ୍ତୁ ଯଶୋଦା।
ଆଜ୍ଞା।
ହେଲା, ଦୁଇ ଦୁଇ ପଦ କରିବ। ଚାଲ, ଦେବକୀ ଆରମ୍ଭ କରନ୍ତୁ। କିଏ କୃଷ୍ଣଙ୍କର ପୁଅ କିଏ ଆକ୍ଚୁଆଲି? ଦେଖନ୍ତୁ।
ଆଉ ପୂର୍ବ ଜନ୍ମରେ ମୁଁ ପୁଣ୍ୟ କରିଥିଲି, ପୁଣ୍ୟ ଫଳରେ ଲଭିଲି, ଆଉ ପୁଣ୍ୟ ଫଳରେ ଲଭିଲି ଷଡ଼ କୁମରକୁ ହରାଇଣ ମୁହି, ଷଡ଼ କୁମରକୁ ହରାଇଣ ମୁହି। ସପ୍ତମେ କନ୍ୟା ପାଇଲି, ଅଷ୍ଟମେ ଜନମେ କୋଳେ। ପ୍ରସବିଲି ମତି ସାଳେ, ଅଷ୍ଟମରେ ମୋର କୋଳେ। ଆଉ ତେଣୁ କରି ମୁହିଁ ଅଟେ ତାଙ୍କ ମାତା, ମୁହିଁ ଅଟେ ଜନ୍ମଦାତ୍ରୀ। ପାଳନ କରିଲୁ, ଗୋପରେ ରଖିଲୁ, 8 ବର୍ଷ ଟିକେ ବିତିଲ, ମୁହିଁ ତାର ଜନନୀ। ମୁହିଁ ମାତା, ମୁହିଁ ପ୍ରସବିନୀ, ମୁହିଁ ତାର ଜନନୀ। ଶୁଣତୁ ପଣ୍ଡିତ ଭିଡ଼େ ଦେଇଛି ତ ମୋ ପରା ଯଶୋଦା ମାତା। ବାଲ୍ୟ କାଳରୁ ଗୋ ଲାଳନ ପାଳନ, ବାଲ୍ୟ କାଳରୁ ଗୋ ଲାଳନ ପାଳନ କରିଛି ଯଶୋଦା ମାତା, ମୁହିଁ ପରା ତାର ମାତା। ଶୁଣ ପୁରାଣର କଥା, ମୁହିଁ ପରା ତାର ମାତା। ଭଲ ମନ୍ଦ କଥା ତାର ମୁଁ ବୁଝଇ ମନ ଜାଣି ଦିଏ ଖାଦ୍ୟ। ଭଲ ମନ୍ଦ କଥା ତାର ମୁଁ ଜାଣଇ ମନ ଜାଣି ଦିଏ ଖାଦ୍ୟ। କୃଷ୍ଣ ପରା ପୁଣି ମୋ ଗଣ୍ଠିର ଧନ, କୃଷ୍ଣ ପରା ପୁଣି ମୋ ଜୀବନ। ମୁଁ ତ ଅଟେ ତାର ମାତା ଜାଣ ଗୋ, ଶୁଣ ପଣ୍ଡିତ ଜନ। ଯଶୋଦା ମାତା ଅଟେ ଜାଣ ଗୋ, ଶୁଣ ପଣ୍ଡିତ ଜନ। ଆଉ ଯମୁନା କୂଳରେ ସ୍ନାନ କରିଲେ, କହିଲୁ ଦୁଃଖ କାହାଣୀ, କହିଲୁ ଦୁଃଖ କାହାଣୀ। ଆଉ ବୃଦ୍ଧା ତୁ ହେଲୁ ରେ ବନ୍ଧ୍ୟା ଦୋଷ ଥିଲା, ଆଉ ବୃଦ୍ଧା ହୋଇଥିଲୁ ବନ୍ଧ୍ୟା ଦୋଷ ଥିଲା। ମୁହିଁ ଦୟାରେ ତେଜିଲି ମୋର ପୁତ୍ର ଘର ତଳେ। ଭୁଲି ଯାଇଛୁ କି ଭଳେ ମତେ କିଲି ତାର ତଳେ।
କହିଥିଲ ମତେ, କଥା ଦେଇଥିଲ 8 ବରଷ ରଖିବ। 8 ବରଷରେ ନିନ୍ଦା ଅପବାଦ, 8 ବରଷରେ ନିନ୍ଦା ଅପବାଦ ତୁମର ତ କଟିଯିବ, ସେଥିପାଇଁ ମୁଁ ଦେଲି। ଛଳେ କହୁଅଛ ମାତା ବୋଲିଲ, ଟେକି ମୁଁ ଦେଇଥିଲି। ଆଉ ଶୁଣ ଗୋ ଦେବକୀ, ମନ ତୁମ ଦେଖି କହୁଛି ତତେ ବୁଝାଇ। ଯେତେବେଳେ ପରା କଂସ ବନ୍ଦୀ ଘରେ, ଯେତେବେଳେ ପରା କଂସ ବନ୍ଦୀ ଘରେ। ଇଏ ପୁଣି ବୁଢା କାଳକୁ ଛୁଆ ଜନ୍ମ କରି କୁଆଡେ ପିଲା ଦାନ କରୁଛି। କହୁଛି ମୁଇଁ ସମସ୍ତଙ୍କୁ ଦଉଛି, ସେ ସମସ୍ତେ କିଏ ବନ୍ଦିଆ ଥିବ, କିଏ ବାଞ୍ଝ ଥିବ, ନେଇକି ସମସ୍ତେ କେତେ ଏମିତି ଛୁଆ ଜନ୍ମ କରୁଛି କିଲୋ। ଇଏ ଭଗବାନ, ବୁଢୀ କାଳକୁ ଆହୁରି ତୁଇ କଞ୍ଜାରି ଓଷା କରୁଛୁ। ଏ ବୁଢା ବୟସରେ ଝାଲା ମାଲା ହେଲା ନା ତମର ଅଧେ ମଧୁବାଲା ନାହିଁ କି? ହେଁ? ଆଉ ଶୁଣ ଗୋ ଦେବକୀ, ତୁମ ମନ ଦେଖି ତୁମ ଭାଇ କଂସାସୁର ଗୋଟି ଗୋଟି କରି ସାତ ଜଣ ଯାକ, ଗୋଟି ଗୋଟି କରି ସାତ ଜଣ ଯାକ। ହେ ଭଗବାନ, କଣ କରିବି ଆଉ? ଶିଳା ଆରେ କଚାଡ଼ିଲା ଦେଖ ଗୋ, ଶିଳା କୃଷ୍ଣ ତୋହର। ଆଣି ସ୍ୱାମୀ ଦେଲା ମୋର ପାଖ ଗୋ, ପରା କୃଷ୍ଣ ମୋହର। ଆଉ ଜନ୍ମ କଲା ଠାରୁ ପାଳନ କରତା ମୁଁ ଅଟେ ଯଶୋଦା ରାଣୀ। ଯଦି କହୁଛୁ ତ କହ୍ନାଇ, ଆଉ ଯଦି କହୁଅଛୁ ପୁଅ ତ କହ୍ନାଇ, ଚାଲ ଚାଲ ପରୀକ୍ଷା କରିବା କହିଲ